ଏପଟେ କହୁଛ ପିଲା ବ୍ରସ୍ କଲାଣି, ପିଲା ଖାଇଲାଣି, ପିଲା ଗାଧେଇଲାଣି।
ଆଉ ଡାନ୍ସରେ ତ
ତମ ଆଡ଼େ କ'ଣ ମସଲ ଟେଷ୍ଟ ହେଉଛି? ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଜିର ବ୍ଲଗ୍ଟା ମୁଁ ଇଭିନିଂ ଷ୍ଟାର୍ଟ କରୁଛି। ସେଠି ମଞ୍ଚୁରିଆନ୍ କରି ଖାଇବା ଚାଲ। ତ କେଉଁଟା କରିବା ପାଇଁ ମେସିନ୍ରେ କପଡ଼ା ପଡ଼ିଛି, କରେଣ୍ଟ ନାହିଁ, ମାନେ ଯାଇକି ଶୋଇପଡ଼ିଲି। କାମ ଭାବିଲି କାମ ସରିଲେ ଆସିକି ବନେଇବି, ଲଞ୍ଚରେ ଖାଇବି ବୋଲି ରେସିପି ସେୟାର କରିଦେବି ଆପଣଙ୍କ ସହିତ, କିନ୍ତୁ ଟାଇମ୍ ହେଲାନି। ଗଲି ଖାଇକି କରିବି ମଞ୍ଚୁରିଆନ୍ ରେସିପି, ଖାଇବି, ଆପଣଙ୍କ ସହିତ ସେୟାର କରିବି। ଆଉ ମୋତେ ବେଳେବେଳେ ଫିଲ୍ ହୁଏ, ବେଳେବେଳେ ମୋତେ ଫିଲ୍ ହୁଏ ମୁଁ କାଳେ ଚାଇନାରୁ ଆସିନି ତ। ମୋତେ ଚାଇନାରୁ ମୋତେ ମୋମୋ ଆଉ ଚାଇନିଜ୍ ରୋଲ୍। ମୁଁ ଏବେ ପଳେଇ ଆସିଲି କିଚେନ୍କୁ। ଏଠି ହେଲା ମୋର ବନ୍ଧାକୋବି। ଏ ବନ୍ଧାକୋବି ଏତିକିରେ ମୁଁ ଆଜି ମଞ୍ଚୁରିଆନ୍ ବନେଇବି, ଆପଣ ତ ସେୟାର କରିବି। ଆଉ ବିଶ୍ୱାସ କରିବେନି, ଘରେ ବନେଇ ଖାଆନ୍ତୁ, ଏତେ ଟେଷ୍ଟ ଲାଗୁଛି। ବାହାର ମାନେ ବ୍ରହ୍ମପୁରରେ ମୁଁ ଯେତେବେଳେ ମଞ୍ଚୁରିଆନ୍ କିଣିକି ଖାଉଛି ନା, ମୋତେ ଏତେ ଟେଷ୍ଟ ଲାଗିଲାନି ମଞ୍ଚୁରିଆନ୍, ଖାଲି ମଇଦା କର୍ଣ୍ଣଫ୍ଲୋର୍ ମିକ୍ସ ଲାଗିଲା। କିନ୍ତୁ ଥରେ ଘରେ ବନେଇକି ଖାଆନ୍ତୁ ବନ୍ଧାକୋବିରେ। ମୁଁ ଆପଣଙ୍କ ସହିତ ସେୟାର କରୁଛି କେମିତି ବନା ହୁଏ। କୋବିକି ମୁଁ ଏବେ ଧୋଇକି ଆଣି ଦେଉଛି। ସବୁବେଳେ ମନେ ରଖନ୍ତୁ, ପତ୍ରକୋବିକି ଧୋଇକି କାଟିବେ। କାଟିକି ଧୋଇଲେ ତା ବେଶୀ ପାଣି ରହିଯିବ। ଆପଣ ଏଟାକୁ ଧୋଇଦେବା, ତାପରେ କାଟିବା। ଯେତେ ପାରି ଆପଣ ତାକୁ ଚୁନ ଚୁନ କାଟିଦେବେ। ଯଦି ବଡ଼ ବଡ଼ ହେଇଗଲା ତ ମୁଁ କୋବି କାଟି ରଖିଦେଇଛି। ତ ସକାଳୁ ଲୁଗା ମାନେ ମେସିନ୍ରେ କପଡ଼ା ପକାଇବା ଷ୍ଟାର୍ଟ କଲାଣି, କରେଣ୍ଟ ବିରକ୍ତ ଏମିତି କଲାଣି। ଏବେ ସେ କପଡ଼ା ଲାଗି ମୋ 4 ଘଣ୍ଟା ନଷ୍ଟ ହେଲା କେବଳ ତଳ ଉପରେ ହେଇକି। ଏବେ ପୁଣି ଆଉଥରେ ଷ୍ଟାର୍ଟ ହେଇଛି କରେଣ୍ଟ ପଳାରେ। ଇନଭର୍ଟର ଏପଟେ ଖରାପ, ମାମା ଏପଟେ ବିଜାର ବିଜାର ନା ମାମା। ତ କରେଣ୍ଟ ପଳେଇଥିଲା, ଏବେ ଆସିଲି, ଯାଉଛି ମାନେ ବନ୍ଧାକୋବିକୁ ଯେଉଁ କାଟିକି ରଖିଥିଲି ତାକୁ ଆମେ ଏବେ ଯିବା, ମାନେ କର୍ଣ୍ଣଫ୍ଲୋର୍ ଆଉ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲସେ ଗୋଳେଇକି ଛାଣିବା। ଚାଲନ୍ତୁ। ଆଉ ମେନ୍ ପାର୍ଟଟା ହେଉଛି ପତ୍ରକୋବିଟାକୁ ଆମେ ପୁରା ଚିପୁଡ଼ିକି ବାହାର କରିବା। ତ ଚାଲନ୍ତୁ, ବନ୍ଧାକୋବି ମୁଁ ରଖିଛି, ଏଥିରେ ଆମେ କର୍ଣ୍ଣଫ୍ଲୋର୍ ପକାଇବା। ଲୁଣ ତ ପଡ଼ିଯାଇଛି। କର୍ଣ୍ଣଫ୍ଲୋର୍, ଅଦା ରସୁଣ ମୁଁ ଆଉ ଛେଚି ଦେଇଛି, ପେଷ୍ଟ ବନେଇନି, ଛେଚି ଦେଇ ପକାଇବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇବା। ଏଠି ମୁଁ ଅଦା ରସୁଣକୁ କୁଟିକି ନେଇଯାଇଛି, ତାକୁ ଦେଇଦେବା। ଗୋଟେ ଅଧା ସ୍ପୁନ୍ ଦେଇଦେବା ମୁଁ ଅଦା। ଫୁଡ଼୍ କଲର୍ ଟିକେ ଦେଇଦେବା। ଏଠି ମୁଁ ସବୁ କ'ଣ ସେଟା ବନ୍ଧାକୋବିରେ କର୍ଣ୍ଣଫ୍ଲୋର୍ ଆଉ ମଇଦା, ଫୁଡ଼୍ କଲର୍ ଦେଇଦେଇଛି, ଲୁଣ ବି ଦେଇଦେବି। ତାକୁ ଦେଇକି ଆମେ ଭଲସେ ଚକଟି ଦେବା। ଗୋଲ ଗୋଲ କରିବେ, ଏମିତି ଗୋଲ ହେଇକି ତାକୁ ଆମେ ବଲ୍ସ କରି
ତ ଏବେ କଡ଼େଇ ବସା, ତେଲ ଗରମ କରିକି ସବୁ ମଞ୍ଚୁରିଆନ୍ ବଲ୍ ଯେତିକି ଅଛି ତାକୁ ଆମେ ଗୋଟେ ଗୋଟେ କରି ତେଲରେ ପକାଇଦେବା।
ଟିକେ ମିଡ଼ିୟମ୍
ତାକୁ ଏବେ ଡିପ୍ ଫ୍ରାଏ କରିବା ଆଉ ମିଡ଼ିୟମ୍ ଜାଳରେ ତାକୁ ସେକିବେ, ସରି, ଛାଣିବେ। ଆଉ ଏଠି ମୋର ସବୁ ଗୁଡ଼ା ମୁଁ ପକାଇଦେଲି, ଆଉ ଏତିକି ହିଁ ଅଛି।
ଏଠି ମୁଁ ସବୁ ପକେଇନି, ଏଇଠି ରଖି
ମଞ୍ଚୁରିଆନ ହେଇଗଲାଣି।
ହାତରେ ମାରିଦେନା ଗୋଟେ ହେଇଯିବ। ଆମର ଏବେ ମଞ୍ଚୁରିଆନ୍ ପ୍ରିପାରେସନ୍ ଚାଲିଛି। ବାପାଙ୍କୁ ଆଜି ସରପ୍ରାଇଜ୍ ଦିଆହବ। ପାପା ଖାଇବେନି ମୁଁ ଜାଣିଛି। କ'ଣ ଲାଗେ ମାନେ ତାଙ୍କର ଗୋଟେ ଗୋଟେ ଦିନ ମୋତେ ଗୋଟେ ମାନେ ବୁଝା ପଡ଼ୁନି କିଛି। କିଣିକି ଆଣିଦେଲେ ଖାଇଦେବେ। ମୁଁ ବନେଇଲେ ତାଙ୍କୁ କ'ଣ ହେଉଛି ମୁଁ ଜାଣିନି। କିଏ ବନେଇଲେ ଭଲ ଲାଗୁଛି, ମୁଁ ବନେଇଲେ କେବେ ବି ଭଲ ଲାଗୁନି। ଆଜି କିନ୍ତୁ ଏକ୍ସପେରିମେଣ୍ଟ କରିକି ଖରାପ କରିବନି, ମୋତେ ପୁଣି କହିଦେଇଛନ୍ତି, ମାନେ ୱାର୍ଣ୍ଣିଂ ଦେଇଦେଇଛନ୍ତି ଯେ ଏକ୍ସପେରିମେଣ୍ଟ କରିକି ଖରାପ କରିବନି, ଯଦି ଖରାପ କଲା ଆଉ ଜିନିଷ ଆଣିବେନି। ନାଇଁ ମାମା? ହୁଁ, କ'ଣ କହୁଛନ୍ତି ବାପା?
ନା ଜିନିଷ କିଛି ବାରେ।
ତ ଏଠି ମୋର ପତ୍ରକୋବିକୁ ଛଣା ଚାଲିଛି। ଆକୁ ଟିକେ ମିଡ଼ିୟମ୍ ଆଞ୍ଚରେ ଆପଣ ଛାଣିବେ। ଭିତରଟା ଟିକେ ସିଝିଯିବ ଆଉ ଭଲସେ କୁକ୍ ହେଇଗଲେ। ବନେଇଦେଲେ ଥଣ୍ଡା ଭଲ ଲାଗିବନି। ସନ୍ଧ୍ୟାବେଳେ ଆଗେ ଆସିଥିଲେ ଟିଫିନ୍ ନେଇକି, ଆମେ ସବୁ ଖାଇ ଦେଇଛୁ, ପକୁଡ଼ି ଆଉ ପାପୁଡ଼ି ଚାଟ୍ ସବୁ ଖାଇ ଦେଇଛୁ। ତ ଏବେ ଏଇଟା ଆକ୍ଚୁଆଲି ସନ୍ଧ୍ୟାବେଳେ ପ୍ଲାନିଂ ଥିଲା ବନେଇବା ପାଇଁ, ତ ସନ୍ଧ୍ୟାବେଳେ ବନେଇବା କ୍ୟାନସଲ୍ ହେଇଗଲା। ଏବେ ଆମେ କ'ଣ କରିବାକୁ ରଖିଦେବି, ମୁଁ ଛାଣିକି ଆକୁ ରଖିଦେବି। ରାତିରେ ଯେତେବେଳେ ରୁଟି ଖାଇବୁ ନା, ରୁଟି ମଞ୍ଚୁରିଆନ୍ ଗ୍ରେଭି ଖାଇବୁ ବୋଲି ଆଜି ଭାବିଛି। ତ ମୁଁ ପୁଣି ସେତେବେଳେ ଆପଣଙ୍କୁ ଦେଖେଇବି। ନାଇଁ ମାମା? ମାମା ଲାଳ ଗଡ଼େଇ ବସିଲାଣି ମଞ୍ଚୁରିଆନ୍ ଖାଇବ ବୋଲି। ଗୁଗୁଲି ଗୁଗୁଲି ଗୁଗୁଲି।
ଦାନ୍ତ ଘଷିଲେ ସେ।
ତୁମେ ରାତି 9ଟାରେ, ସକାଳ 9ଟା, ସକାଳ 9ରୁ ମୋ ପଟେ କହୁଛି, 9ଟାରେ ଛାଡ଼ିକି ଯାଉଛ ପିଲାକୁ, ରାତି ସକାଳ 9ଟାରେ ଛାଡ଼ିକି ଯାଉଛ, ରାତି 9ଟାରେ ଆସି ପଚାରି ତାଇ ରଖ।
ପଚାରିଲି।
ରାତି 9ଟାରେ ଆସି ପଚାରୁଛନ୍ତି ପିଲା ବ୍ରସ୍ କଲା। ମାନେ ଏମିତି ବାପାଙ୍କୁ ଗୋଟେ ଆୱାର୍ଡ଼ ଦେବା କଥା ନାଇଁ? ତମ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିବ। ସକାଳ 9ଟାରେ ଗୋଟେ ପିଲାକୁ
ହସୁଥିଲା ନା, ସେଇଟା ବହୁତ କ୍ୟୁଟ୍ ଲାଗୁଥିଲା। ପୁଣି ଥରେ ହସିଲ ଦେଖି।
ସକାଳ 9ଟାରେ ଗୋଟେ ବାପା ଝିଅ, ରାତି 9ଟାରେ ପିଲା ବ୍ରସ୍ କଲାଣି। ମାନେ ଏମିତି ବାପା ବି ଦୁନିଆରେ ଅଛନ୍ତି। ଦେଖନ୍ତୁ କେମିତି ବାପା।
ଗଲେ ତମେ ଆହୁରି
ଏପଟେ କହୁଛ ପିଲା ବ୍ରସ୍ କଲାଣି, ପିଲା ଖାଇଲାଣି, ପିଲା ଗାଧେଇଲାଣି।
ଆଉ ଡାନ୍ସରେ ତ
ତମ ଆଡ଼େ କ'ଣ ମସଲ ଟେଷ୍ଟ ହେଉଛି କି?
You are
ଆଜି ମଞ୍ଚୁରିଆନ୍ ହେଉଛି, ଜାଣିଛ ନା ନାଇଁ? ମାନେ ଦେଶୀ ଖାଇବା ପସନ୍ଦ, ଆଉ ଜଣଙ୍କୁ ଚାଇନିଜ୍ ଖାଇବା ପସନ୍ଦ। ମୋ ପିଲାଟା ହେଉଛି ପୁରା ଚାଇନିଜ୍, ବାପା ଝିଅ ଏଠି ଝଗଡ଼ା ଚାଲିଛି।
କରିବ, ବଟ୍ ସେଇଟାକୁ ତମେ ମଡର୍ଣ୍ଣାଇଜ କରିକି, ୱେଷ୍ଟର୍ଣ୍ଣାଇଜ କରିକି କଲ, so that was a treat to the eyes. ବହୁତ ସୁନ୍ଦର ଲାଗିଲା ମତେ।
ଆକ୍ଚୁଆଲି ମତେ ମାରିବ ନା ମାମା?
ଟିକେ ଯେମିତି ଡାନ୍ସଟା ଯେତେ ଭଲ
ଅଛି, ମାନେ ମଞ୍ଚୁରିଆନ୍ ଭଲ ଲାଗିବ ନ ଲାଗିବ ବୋଲି ମୁଁ ଏବେ ବନଉଛି। ଆଳୁ ତରକାରୀ ବନେଇଲି। ମୁଣ୍ଡଟା କ'ଣ ବୁଲିଲା ମ? ରୁଟି ହେଉଛି, କାଳେ ପସନ୍ଦ ଆସେନି ବୋଲି ମୁଁ ଏଠି ଆଳୁ ତରକାରୀ ବନେଇଛି। ଅପସନ୍ ରଖିଦେଇଛି, କାଳେ ମଞ୍ଚୁରିଆନ୍ ପସନ୍ଦ ନ ଆସିବ ବୋଲି ମୋତେ ଅପସନ୍ ଥିଲେ ଭଲ। ଆଉ କିଚେନ୍ର ହାଲତ ଦେଖନ୍ତୁ ଏଠି କେମିତି ପଡ଼ିଛି। ସବୁ ସରିଲା ପରେ ଯାଇକି ଏଇଟା ସବୁ ସଫା ହେବ। ଆଳୁ ତରକାରୀ ବନେଇଦେବି ଆଉ ରୁଟି ବନେଇଲା ପରେ ମୁଁ ମଞ୍ଚୁରିଆନ୍ ଗ୍ରେଭି ବନେଇବି। କ'ଣ ଲାଗିବ କହିବ ହେଲା। କ'ଣ ହେଲା କି ପୁରା ଅଟା ଗୋଟେ ରୁଟି ବେଲିଆ ଦେଇଛି। ଇସ୍ ଇସ୍ ଇସ୍। ଆଜିର ବ୍ଲଗ୍ଟା ମୁଁ ରାତିରେ ବନାଉଛି, ମୋତେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଲାଗୁଛି ରାତିରେ ବନେଇଲେ। ଆଉ ମୁଁ ମଞ୍ଚୁରିଆନ୍ ଗ୍ରେଭି ବନେଇ ଦେଉଛି, ସେପଟେ ତାଙ୍କେ ବେଲୁଛନ୍ତି। ସବୁ ଜାଗା ବେଲିଲାନି ମ। ତମେ ସବୁ ଜାଗା ବେଲୁଛ? ହଁ, ତମେ ସବୁ ଜାଗା ବେଲୁଛ?
ସତ କହିବି ନା ମିଛ କହିବି?
ତମେ ସବୁ ବେଲୁଛ ପଚରା ତମକୁ। ମୁଁ ଚାରିଟା ଛଅଟା ରୁଟିରୁ ମୁଁ ଚାରିଟା ବେଲିଛି, ଦୁଇଟା ମୁଁ ଦେଇକି ଆସିଛି, କାଳେ ମୋର ଖରାପ ହେଇଯିବ ବୋଲି। ଏଠି ଦେଖନ୍ତୁ ମୁଁ ରୁଟି କରୁଛି। ଏ ବେଲାଟା ହେଉଛି ତାଙ୍କର। ମୁଁ ସେକି ଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ମୋର ଏବେ କଡ଼େଇ ବସିଗଲା। ଚାଲନ୍ତୁ ତାକୁ ଏବେ ଆମେ ବନେଇବା। ତ କଡ଼େଇ ବସେଇଦେଲି। ଏଥିରେ ଆମେ ଫୁଟଣରେ କିଛି ଦେବାନି, କଞ୍ଚା ଲଙ୍କା ପକାଇଦେବା ଆଉ ଏଠି ରସୁଣ ପକାଇଦେବା। ଆମେ ଏଠି ମୁଁ କ୍ୟାପ୍ସିକମ୍ ଆଉ ପିଆଜ କାଟି ନେଇଛି, ଫାଷ୍ଟ ପିଆଜ ପକାଇଦେବା, ପକାଇଦେବା। ଆଉ ମଞ୍ଚୁରିଆନରେ ବେଶୀ କୁକ୍ ହେବନି, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ତାକୁ ଲୁଣ ଦେବାନି ଏଥିରେ, ଖାଲି ଏମିତି ଫ୍ରାଏ କରିବା। ଟିକେ ଫ୍ରାଏ ହେବା ପାଇଁ ଜଷ୍ଟ ଲୁଣ ଟେଷ୍ଟ ଅନୁସାରେ ପକାଇଦେବା। ମୁଁ ଏଇଠି ଏତିକି ବନେଇଛି, ଏଥିରେ 2ଟା ପ୍ଲେଟ୍ ତ ହେଇଯିବ।
ତ ଏବେ ମୁଁ ଦେଖନ୍ତୁ ଏଠି ବନ୍ଧାକୋବି ମୋ ପାଖରେ ବେଶୀ ନଥିଲା, ହାଫ୍ ବନ୍ଧାକୋବିକି ଏତିକି ହେବ, 2 ପ୍ଲେଟ୍ ହେବ ଏତିକି। ତ ବନେଇଦେବା ଆଜି ମଞ୍ଚୁରିଆନ୍, 2ଟା ପ୍ଲେଟ୍ ବନେଇବା। ଆଉ ଏଠି ମୋର ପିଆଜ କ୍ୟାପ୍ସିକମ୍କୁ ବେଶୀ ଫ୍ରାଏ କରିବାନି। ଆଉ ଏଠି ମୁଁ ଟମାଟୋ ସସ୍ ଦେଇଦେଲି। ଏଥିରେ ମୁଁ ଆକ୍ଚୁଆଲି ଅଦା ରସୁଣ ପେଷ୍ଟ ପକେଇଛି ନା ନାହିଁ ମୁଁ ଭୁଲି ଯାଇଛି, କାହିଁକିନା ଭିଡ଼ିଓଟା ହେଉଛି କେତେ ଦିନ ତଳର ହେଇଥିବ, 2-3 ଦିନ ତଳର, ତ ମନେ ନାହିଁ। ତ ମୁଁ ଏଠି ଟମାଟୋ ସସ୍, ସୋୟା ସସ୍ ଦେଇଦେଲି। ଆଉ ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ, ନଦେଲେ ବି ଚଳିବ, ଟେଷ୍ଟ ଲାଗିବ। ଆଉ ଏଠି ଗୋଟେ ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇକି ଗୋଟେ ପାଣି ଦେଇକି ତାକୁ ଗୋଟେ ମାନେ ବେଟର୍ ତିଆରି କରିଦେବା, ଯେଉଁଟାକି ଆମେ ଏଇ ମଞ୍ଚୁରିଆନ୍ ଗ୍ରେଭି ବନେଇବା ସେଥିରେ ଦେବା। ମୁଁ ଏଇଟା ଶୁଖା ଶୁଖା ବନେଇବି, କାହିଁକିନା ମୁଁ ଆଳୁ ତରକାରୀ କରିଦେଇଛି, ତ ମୋତେ ଏଇଟା ଶୁଖା ହିଁ ରଖିଦେବି। ଆଉ ଏଇଠି ଦେଖନ୍ତୁ ମୋର ମଞ୍ଚୁରିଆନ୍ ବଲ୍ସ ପକେଇକି ତାକୁ ଏଥିରେ ଟିକେ ଗୋଳେଇ ଦେବା ସସ୍ରେ।
ଅଛି। କଞ୍ଚା ପିଆଜ, ଧନିଆ ପତ୍ର ଦେଇକି ଖାଇଲା ବେଳକୁ ଆଉ ଟିକେ ପୁଣି ଗରମ କରିଦେବା। ଚାଲନ୍ତୁ, ବଡ଼ି ବାଢ଼ିବି। ଏଠି ମୋର ରେଡ଼ି ହେଇଗଲା ଗରମା ଗରମ ହୋଟେଲ ଷ୍ଟାଇଲ୍ ମଞ୍ଚୁରିଆନ୍। ଖାଇକି କହିବେ କ'ଣ ଲାଗୁଛି। ଖାଇ କହିଲେ ଟିକେ କ'ଣ ଲାଗୁଛି। ତାହେଲେ ଆଳୁ ତରକାରୀଟା ମେନ୍ ହେଲା।
ଦେଖିକିରି ତ ମସ୍ତ ଲାଗୁଛି।
ତ ମୋବାଇଲ ମୁଁ ଗୋଟେ ଭିଡ଼ିଓ ତରକାରୀ ଖାଇବେ, ନହେଲେ କ'ଣ ପରିବା କଷା କଷି ତରକାରୀ। ମଞ୍ଚୁରିଆନ୍ ଗରମ କରି ମିଳୁନି କି? ମଞ୍ଚୁରିଆନ୍ ଶୁଖିନି, ଶୁଖା ଶୁଖା ଅଛି କି?
ଟିକେ ଇଏ ରହିଲା, କଞ୍ଚା ରହିଲା।
ଭିତରଟା କଞ୍ଚା ରହିଗଲାନି।
ଅଧୁରେ ଖାଇକି ଦେଖ, ଭିତରଟା ଟିକେ ଇଏ ଅଛି।
ମତେ ମତେ ଭଲ ଲାଗୁଛି। ମତେ ମଞ୍ଚୁରିଆନ୍ ଯେମିତି ହେଲେ ଭଲ ଲାଗୁଛି।
ଭଲ ମାମା ତାଙ୍କୁ ମତେ ଭଲ ଲାଗିଲାନି ମ୍ୟାମ୍। ମୋତେ ଯେମିତି ହେଲେ ମୋତେ ଇଚ୍ଛା ହେଲା କଡ଼ା ହଉନି। ମଞ୍ଚୁରିଆନ୍ କୋଉଠି ସମୟ ମୁଁ ବି ଜାଣିନି।
ରାଉରକେଲା।
ହାଇଦ୍ରାବାଦ ମୁଁ ଖାଇନ ଷ୍ଟେସନ।
ଏକ ନମ୍ବର।
ହାଇଦ୍ରାବାଦ। କ'ଣ ଲାଗିଲା? କେତେ ପରସେଣ୍ଟ ଭଲ ଲାଗିଲା କହିଦିଅ ଟିକେ।
100ରୁ 90।
ନାଇଁ, ସତ ଭଲ ଲାଗିଲାନି। ତାକୁ ଖାଲି ଆଳୁ ଝୋଳ ଭଲ ଲାଗିବ, ଫୁଲକୋବି ଝୋଳ, ଆଳୁ ଝୋଳ ପାଇଁ। ମୋ ଝିଅକୁ ମୋତେ ମୋମୋ ଆଉ ସ୍ପ୍ରିଙ୍ଗ ରୋଲ୍ ଆଉ କ'ଣ ଏଇଟା ମଞ୍ଚୁରିଆନ୍ ଗୋଟେ ନାହିଁ, ଗୋଟେ ହାଲକା କଞ୍ଚା ଅଛି। ଖା। ଖାଇବା ସରିଲା, ବାସନ ମଜା ସରିଲା। ମଞ୍ଚୁରିଆନ୍ ଭଲ ଲାଗିଲା, କିନ୍ତୁ କେଉଁଠି ପାଇଲାନି କାହାକୁ। ନେକ୍ସଟ ଟାଇମ୍ ଟିକେ ବେଶୀ କରିକି ଖାଇବି। ମୋତେ ଯେତେ ଖାଇଲେ ହେଲେ ମୋତେ ନ ମାନେ ନ ଅଣ୍ଟିଲା ଭଳି ଲାଗୁଛି। ସେଦିନ ଗୋଟେ କ'ଣ ବନେଇଥିଲି, ସେ ମାନେ ମନ ଭାଙ୍ଗିଲାନି। ମାନେ ଏବେ ବି ବନେଇଥିଲି, ମୋତେ ମୁଁ ସବୁ ଯାକ ଖାଇଦେଇ ନାଇଁ କରି ଖାଇଦେଲେ ହେଲା, ଭଲ ଲାଗୁନି କହି ଗୋଟେ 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 ପକେଇଲେ। କିନ୍ତୁ କହିଲେ ଟିକେ ରୋଷ୍ଟ ହେଇଥାନ୍ତା, ଟିକେ କଞ୍ଚା ଥିଲା, ଟିକେ କ'ଣ ଥିଲା କହି ଖାଇଦେଲେ। ମୁଁ ଆରାମସେ ସେତିକି ଖାଇ ଦେଇଥାନ୍ତି, ଖାଇଦେଲେ। ଆଉ ନେକ୍ସଟ ଟାଇମ୍ ଟିକେ ବେଶୀ କରିବି, ଖାଇବି, ମନ ଭାଙ୍ଗିକି ଖାଇବି, ଗୋଟେ ପ୍ଲେଟ୍ ବନେଇକି ଖାଇବି। ଆଉ ଏଇଠି ମୋର ରହିଲା ବାସନ ମଜା ସରିଲା। ରାତି ହେଲାଣି 12ଟା, 12ଟା କହୁଛି, 10ଟା। କୁହ, ମଞ୍ଚୁରିଆନ୍ ଫିଡ଼ବ୍ୟାକ୍ ଦିଅ।
ମଞ୍ଚୁରିଆନ୍ ବହୁତ ବଢ଼ିଆ ହେଇଥିଲା।
100ରୁ 10।
100ରୁ 85 ଆସିବ। ଆଉ ଟିକେ ଭଲ ହବ।
ତମର
ରାଉରକେଲାରେ ଏକ ନମ୍ବର ମଞ୍ଚୁରିଆନ୍ ମିଳୁଛି, କିନ୍ତୁ ସେ ମଞ୍ଚୁରିଆନ୍ ଯେମିତି ହଉଛି ସବୁବେଳେ, ସେ ମଞ୍ଚୁରିଆନ୍ ଭଳି ମାନେ ମଝିରେ ଟିକେ କଞ୍ଚା ରହୁଛି।
ନାଇଁ ନାଇଁ ନାଇଁ, ଠିକ୍ ଥିଲା। ତମକୁ ଆସିକି ଲାଗୁଥିଲା। ତାଙ୍କର ବାହୁନିଆର ଗୋଟେ ବୁଦ୍ଧି ହେଲାଣି, ଘୁଣିଆର ଗୋଟେ ବୁଦ୍ଧି ହେଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
Thanks.
ରହିଲି, bye, good night.
Good night. Good night.
ମୋ ମାମାକୁ ମୋତେ, ଆମେ ହେଉଛି ଦୁଇଟା ଚାଇନିଜ୍। ଆମକୁ ମୋମୋ, ତାପରେ ରୋଲ୍, ଚାଉମିନ, ମଞ୍ଚୁରିଆନ୍ ଭଲ ଲାଗୁଛି। ଆଉ ଆମର ଆଜ୍ଞା ଖାଲି ସିଙ୍ଗଡ଼ା, ଆଳୁଚପ, ଆଉ କ'ଣ ତମର ଦୋସା, ଉପମା, ତରକାରୀ, ଯେଉଁଟାକି ବ୍ରହ୍ମପୁର ସ୍ପେଶାଲ, ସେଗୁଡ଼ା ସବୁ ଭଲ ଲାଗୁଛି। ତ କାହାର କ'ଣ ପସନ୍ଦ ଆଉ ନାଇଁ କି? ଆମେ ଦୁଇଟା ହେଉଛୁ ଚାଇନିଜ୍, ଆମେ ହେଉଛୁ ଦେଶୀ। ତ ଆଜିର ଗୋଟେ ଭିଡ଼ିଓରେ bye, good night.
Good night.
Okay.
Good night କୁହ।
Good night, sweet dream.